ସରକାର କହିଲେ ସ୍ବାଭାବିକ ହେଲା ଧାନକିଣା ପ୍ରକ୍ରିୟା, ହେଲେ ଗଞ୍ଜାମ ବେଲଗୁଣ୍ଠା ବ୍ଲକରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ବେଲଗୁଣ୍ଠା ମଣ୍ଡିରୁ ଉଠୁନି ଧାନ। ବସ୍ତା ବସ୍ତା ଧାନ ରଖି ଶୀତ କାକରରେ ଜଗି ରହିଛି ଚାଷୀ। ମିଲରମାନେ ସରକାରଙ୍କ ନିର୍ଦ୍ଦେଶକୁ ମାନୁନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବେଲଗୁଣ୍ଠା ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅଧୀନରେ ଥିବା ଜିଲିବା ସେବା ସମବାୟ ସମିତିରେ ଡିସେମ୍ବର 23 ତାରିଖରୁ ଖୋଲିଲାଣି ଧାନ ମଣ୍ଡି, କିନ୍ତୁ ଆଜି ଯାଏ ମଣ୍ଡିରୁ ଜଣେ ବି ଚାଷୀ ଧାନ ଉଠିନଥିବା ନେଇ ଅଭିଯୋଗ କରିଛନ୍ତି। ମିଲରମାନେ ମନମାନି କରି କଟନୀ ଛଟନୀ କରୁଛନ୍ତି। ଧାନର ମାନ ଭଲ ନଥିବା କହି ଧାନ ଫେରାଇ ଦେଉଛନ୍ତି, ଯାହାଫଳରେ ଚାଷୀ ଅଧିକ ଟଙ୍କା କ୍ଷତି ସହୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଯେଉଁ ମିଲରମାନେ ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ସାରା ରାଜ୍ୟରେ ଚାଷକୁ ନେଇ ରାଜନୀତି, କାହିଁକି ନା ମଣ୍ଡି ଖୋଲା ସରିଛି ଆଉ ମଣ୍ଡିରେ ଯେଉଁ ସ୍ୟାଟେଲାଇଟ୍ ସର୍ଭେ ମଧ୍ୟ ସରିଛି। ବର୍ତ୍ତମାନ ଟୋକେନ୍ ଆସିବ ଆଉ ଚାଷୀମାନେ ଧାନ ଦେବେ। ସିଧାସଳଖ ଆପଣ ଦେଖୁଛନ୍ତି, ଟୋକେନ୍ ନ ଆସିବା ପୂର୍ବରୁ ଧାନ ରଖନ୍ତୁ ନାହିଁ ବୋଲି ମଣ୍ଡିରେ ଯେଉଁ ପୋଷ୍ଟର ଲାଗିଛି, ଏହାର ପ୍ରକୃତ କାରଣ କ'ଣ ସିଧାସଳଖ ଆମେ ପଚାରି ବୁଝିବା। ଆମ ନିକଟରେ ଜଣେ ଚାଷୀ ଅଛନ୍ତି। କ'ଣ ରହିଛି ଆଜ୍ଞା, ଏଇଠି ମଣ୍ଡି ଖୋଲା ହେଇଛି, ଧାନ କେମିତି କ'ଣ ଦିଆହେଉଛି?
ଆଜ୍ଞା, ଏଇଟା ମଣ୍ଡି ଖୋଲିଛନ୍ତି ଆମ ସେକ୍ରେଟାରୀ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଆମର ସୋସାଇଟି ସେକ୍ରେଟାରୀ ଏଠି ମଣ୍ଡି ଖୋଲିଛନ୍ତି। ତାପରେ ଏଠି ମନ୍ଦିର ଜାଗା, ଏଇଠି କିଛି ସୁରକ୍ଷା ନାହିଁ ଧାନର। ହାତୀ ଷଣ୍ଢ ବୁଲା ଷଣ୍ଢ ବୁଲୁଛନ୍ତି। ସେଦିନ ହାତୀ ଆସିଲା, ଆମେ ଏଠି ସବୁ ଚାଷୀ ଗଦା ହେଇକିରି ହାତୀକୁ ଉଡ଼େଇଲେ। କ'ଣ ସୁରକ୍ଷା ଅଛି? ଏଠି ମଣ୍ଡି ଖୋଲିଛନ୍ତି ସେପରି ଜାଗାରେ। ତାପରେ ଏ ମଣ୍ଡିରେ ରଖିବା ପାଇଁ ମଧ୍ୟ ଯେତିକି ଚାଷୀ ଅଛନ୍ତି, ପର୍ଯ୍ୟାପ୍ତ ଜାଗା ବି ନୁହେଁ।
ଆଉ ଗୋଟିଏ କଥା, ବ୍ୟାନରରେ ଲେଖାଯାଇଛି ଜରି ଅଖାରେ ଧାନ ରଖନ୍ତୁ ନାହିଁ। କ'ଣ ଆଉ ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଜରି ଅଖାରେ ହିଁ ଧାନ ରଖିଛନ୍ତି, କ'ଣ ଏଭଳି ଗୋଟେ ଅସୁବିଧା ଉପୁଜିଛି?
ଜରି ଅଖାରେ ପୂର୍ବରୁ ଆମେ ଫାଷ୍ଟ କିନା ମଳି ଦେଇଥିଲେ, ଗଭର୍ଣ୍ଣମେଣ୍ଟ ସେମିତି କିଛି କହିନଥିଲେ ଏ ଝୋଟ ଅଖାରେ ଦେବ ବୋଲି। ତେଣୁକରି ଆମେ ଜରି ଅଖାରେ ଭରିକିନା ରଖିଦେଇଛୁ। ତେଣୁକରି ଆମେ ଏବେ ସରକାର ଯେଉଁ ନିୟମ କରିଛନ୍ତି, ଆମେ ଝୋଟ ଆମେ ସେଥିରେ ଦେବୁ। କିନ୍ତୁ ଆମେ କହିବାର ଆମର ସମସ୍ୟା ଯେଉଁ ଅଛି, ମିଲର ଆସିକିନା ମଣ୍ଡିରୁ ଉଠେଇକିନା ନେଉ। ଆମେ ଚାହୁଁନୁ ଯେ ଆମେ ନେଇକିନା ସେଠି ନେଲେ ମିଲର କଟିଂ ଛଟିଂ ସେ ତା ମନ ଇଚ୍ଛା ସେ କରୁଛି। ଆମେ ଚାହୁଁଛୁ ଯେ ମଣ୍ଡିରୁ ସରକାର ଘୋଷଣା କରିଛନ୍ତି, ମଣ୍ଡିରୁ ଉଠେଇକିନା ମିଲର ନେବ, ମଣ୍ଡିକି ଆମେ ଦେଇଦେବୁ, ମଣ୍ଡିରୁ ଏଇଠୁ ଉଠେଇ ନେବା। କିନ୍ତୁ ସେ ବିଷୟରେ ଆମର ସେକ୍ରେଟାରୀ ସେ ଏମିତି କିଛି କରୁନାହାନ୍ତି।
ଆମ ନିକଟରେ ଆଉ ଜଣେ ଚାଷୀ ଅଛନ୍ତି। କ'ଣ ରହିଛି ଆଜ୍ଞା ସମସ୍ୟା, କ'ଣ ଉପୁଜୁଛି ମଣ୍ଡିରେ ଧାନ ଦେବା ପାଇଁ?
ଆଜ୍ଞା, ଆମର ଗୋଟେ ବିବାଦ ହେଉଛି ଆଜ୍ଞା, ମଣ୍ଡିରୁ ଆମର ଏଇଠୁ ଧାନ ଉଠୁ, ଏଇଠୁ ଓଜନ ହଉ, ମିଲରକୁ ଚାଷୀ କିଛି ସମ୍ବନ୍ଧ ନାହିଁ ଆଜ୍ଞା। ମିଲରକୁ ଚାଷୀ କୌଣସି ସମ୍ବନ୍ଧ ରହିବନି, ସେକ୍ରେଟାରୀ କି ଚାଷୀ କି ସମ୍ବନ୍ଧ ଆଜ୍ଞା। ଆମର ଏଇଠି ଧାନ ଓଜନ ହେବ, ଏଇଠି ଆମର କେତେ କୁଇଣ୍ଟାଲ ହେଲା ଏଇଠି ହିସାବ ହେବ। ଆମର ଯୋଉଟା ରିଜେକ୍ଟ ବାହାରିବ, ଆମେ ଆମ ଘରକୁ ନେଇକି ଯିବୁ ଆଜ୍ଞା। ଆମେ ସେଇଠି ଧାନଟା ଧରିକି ଯାଇଥିବୁ, ସେଠି ମିଲର ଆମେ ନାହିଁ ନଥିବା ହଇରାଣ କରୁଛନ୍ତି। ସେଠି 5 କିଲୋ କାଟି ଦିଅନ୍ତୁ, ନହେଲେ ଲୋକାଲ ରେଟ୍ରେ ଧାନଟା ଦେଇ ଦିଅନ୍ତୁ, ଏକ୍ସଟ୍ରା ଆଉ 3 କିଲୋ କାଟି ଦିଅନ୍ତୁ, ସେ ଧାନଟା ଆଜ୍ଞା ଭଲ ହେଇଯିବ କି? 3।
ବହୁତ ସମୟ ଧରିକି ଅପେକ୍ଷା ମଧ୍ୟ କରିବାକୁ ପଡୁଛି।
ହଁ ଆଜ୍ଞା, ଗୋଟେ ଗାଡ଼ି ଯଦି ଆଜ୍ଞା ରାତିରେ ରହିଲା ବେଲେ ଆଜ୍ଞା, ଗାଡ଼ି ପିଛା ଚାଷୀକି ହଜାର ଲେଖେ ଦେବାକୁ ପଡୁଛି ଆଜ୍ଞା। ଗୋଟେ ମିଲରରେ ଶହ ଶହ ଗାଡ଼ି ଆଜ୍ଞା ଲାଗୁଛି, ସାଙ୍ଗେ ସାଙ୍ଗେ ଖାଲି ହେଇପାରୁନି। ତା ଅପେକ୍ଷା ଚାଷୀକି ମଧ୍ୟ ତାର ଭରଣ ଦେବାକୁ ପଡୁଛି ଆଜ୍ଞା।
ଚାଷୀଙ୍କ ପାଇଁ ଯେଉଁ ମଣ୍ଡି ଖୋଲାଯାଇଛି, ପର୍ଯ୍ୟାପ୍ତ ପରିମାଣରେ ଜାଗାର ଅଭାବ ହେତୁ ମିଲରଙ୍କ ନିକଟରେ ଧାନ ଦେବା ପାଇଁ ସୋସାଇଟି ମାନେ ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ଚାଷୀମାନେ ନାହିଁ ନଥିବା ସମସ୍ୟା ଦେଖିବାକୁ ମିଳିଛି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।
ତେବେ ଯାହା ଆପଣ ବର୍ତ୍ତମାନ ସମୟରେ ଶୁଣୁଥିଲେ, ଆମ ପ୍ରତିନିଧି ଆଲୋଚନା କରୁଥିଲେ ଚାଷୀମାନଙ୍କ ସହିତ ଯେ କେମିତି ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ସରକାର କହିଛନ୍ତି ସ୍ୱାଭାବିକ ହେଇଛି ଧାନକିଣା ପ୍ରକ୍ରିୟା, କିନ୍ତୁ ଗଞ୍ଜାମ ବେଲଗୁଣ୍ଠା ବ୍ଲକରେ ଏଥିରୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ମିଲରଙ୍କ ମନମାନି ଯୋଗୁଁ ଚାଷୀ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଯେମିତିକି ଚାଷୀମାନେ ତାଙ୍କ ସମସ୍ୟା କଥା କହୁଥିଲେ ଯେ କିଭଳି ଅସୁବିଧାର ସେମାନେ ସାମ୍ନା କରୁଛନ୍ତି। ତେବେ ବସ୍ତା ରଖିକି ଧାନ ବସ୍ତା ରଖି ଶୀତ କାକରରେ ଚାଷୀମାନେ ଜଗି ରହିଛନ୍ତି, କିନ୍ତୁ ମିଲରମାନେ ସରକାରଙ୍କ ନିର୍ଦ୍ଦେଶକୁ ମାନୁନଥିବା ଏଠାରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବେଲଗୁଣ୍ଠା ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅଧୀନରେ ଥିବା ଜିଲିବା ସେବା ସମବାୟ ସମିତିରେ ଡିସେମ୍ବର 23 ତାରିଖରୁ ମଣ୍ଡି ଖୋଲିଲାଣି, କିନ୍ତୁ ଆଜି ଯାଏ ମଣ୍ଡିରୁ ଜଣେ ବି ଚାଷୀର ଧାନ ଉଠିନଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଶୀତ କାକରରେ ବସ୍ତା ବସ୍ତା ଧରି ଯେଉଁ ଧାନ ବସ୍ତା ରଖିକି ସେମାନେ ଅପେକ୍ଷା କରି ରହିଛନ୍ତି। ଆଉ ବର୍ତ୍ତମାନ ସମୟରେ ଯଦି ଅତିରିକ୍ତ ହୋଇଛି, ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ପ୍ରଥମ ଥର ଆପଣ କହୁଛନ୍ତି, 15 ଦିନ କୌଣସି ସୋସାଇଟିରେ ଆମର ଧାନ ଉଠିବାର ଖବର ମୋ ପାଖକୁ ଆସିନାହିଁ। ଯଦି ବି ସେ ମୋତେ ଲାଗୁନି ସେମିତି କିଛି ହେଇଥିବ, ବଟ୍ ଷ୍ଟିଲ୍ ଆମେ ସବୁ ମିଲରମାନଙ୍କ ଯେଉଁ ମିଟିଂ ଆମର ହେଇଥିଲା, ଡିଏଲପିସି ଏବଂ sub divisional level procurement meeting, ଆମେ ସେଟା ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦେଇଛୁ, ଯେଉଁଦିନ ଆମର ଚାଷୀ ଭାଇମାନେ ଆଣିବେ ମଣ୍ଡି ପଏଣ୍ଟକୁ ଧାନ, ସେଇଦିନ ସେମାନେ ମିଲର ମାନେ ନେବେ। ଯଦି ସେମିତି କିଛି କେଉଁଠି ହେଇନି, ତାହେଲେ ମୁଁ ବି ବିଡ଼ିଓଙ୍କ ସହିତ ଅଲରେଡ଼ି କଥା ହେଇସାରିଲିଣି। ତ ସେଇଟା ଆମେ ଏନସିଓର କରିବୁ ଯେମିତି ଚାଷୀମାନଙ୍କର ଯାହା ବି ଧାନ ଅଛି, ଯେତେ ଶୀଘ୍ର ଲିଫ୍ଟିଂ ହେବ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.